ସେ_ଭିଡିଓ_ଦେଖିଲାପରେ ଆମେ ପୁରା ସକ୍। ସେ_ଭିଡିଓ_ଦେଖିଲାପରେ_ନିଦ_ହଜିଯାଉଛି ଆମର। ସେ ମୋର ଗୋଟେ ବହୁତ ବିଶ୍ୱସ୍ତ ପିଲା ହେଲେ ଚଳେ।
ଲାଗେ ତାର।
ମୋ ଦ ଇଭେଣ୍ଟ ବାଲା ସହିତ 3 ବର୍ଷ ହେଲା ଆସୋସିଏଟ୍ ସିଏ ଥାଏ ଅଛି। ଆଉ 3 ବର୍ଷ ହେଲା ବହୁତ ଗୁଡ଼ିଏ କ୍ରିଏଟିଭ୍ ମାଇଣ୍ଡ, ବହୁତ ଗୁଡ଼ିଏ କାମ କରି ଆସିଛି ସିଏ।
ବ୍ୟବହାର କେମିତି କଣ କରେ?
ତା ବ୍ୟବହାର କଲେ ବହୁତ ଭଲ ପିଲା ହେଲେ କହିଲେ ବୁଝ। ଆଉ ତା ବ୍ୟବହାର, ତା କଥାବାର୍ତ୍ତା, କମ୍ ବୟସରୁ ଅତ୍ୟଧିକ କ୍ରିଏଟିଭ୍ ସିଏ। ଆଉ ସେଇଥିପାଇଁ ଆମକୁ ବହୁତ ଭଲ ଲାଗେ ତା ବ୍ୟବହାର, ତା ଚାଲିଚଳନ ବହୁତ ବଢ଼ିଆ।
କେମିତି କଣ ତାର କ୍ୟାରିୟର ଥିଲା, କେମିତି କଣ ଆସିକି ଆସିଲା?
ସିଏ ବାହାରେ ମୁମ୍ବାଇରେ କାମ କରିଥାଏ, କାଲକାଟାରେ ବି ବହୁତ ଗୁଡ଼ିଏ କାମ କରିଛି। ଆମକୁ ଆସି ସିଏ ଯେତେବେଳେ କି କ୍ରିଏଟିଭ୍ ବିଷୟରେ ଜଣେଇଛି, ମୁଁ କାମ ଦେବା ଷ୍ଟାର୍ଟ କରିଛି, ବହୁତ ଗୁଡ଼ିଏ କାମ କରି କରି ଆସିଛି ସିଏ ମୋର। ଆଉ ବିଗତ 14 ତାରିଖ ଦିନ ସେ ମୋ ସାଥିରେ ବି କଥାବାର୍ତ୍ତା ହେଇଛି ସିଏ।
କେମିତି ଲାଗେ? କେମିତି କଣ କାମ କରେ ତ କ୍ୟାମେରାରେ ନା କଣ କଣ କରେ? ଏଡ଼ିଟିଂ?
ଏଡ଼ିଟିଂ, ଭିଡ଼ିଓ, ମୋର ୱେଡ଼ିଙ୍ଗରେ ଫଟୋଗ୍ରାଫି ହିସାବରେ କାମ କରେ ସିଏ।
ଆଉ ଡ୍ରୋନ୍ କେମିତି ଚଲାଏ?
ଡ୍ରୋନ୍ ତ ତା'ର ପେସା, ତା'ର ଫଟୋଗ୍ରାଫି, ସେ ନେଚରକୁ ବି ପସନ୍ଦ କରେ। ଆଉ ସେ
ତାର ଗୋଟେ ଭଲ ହବି ସେ ଡ୍ରୋନ୍ ହିଁ ଚଲାଏ।
କଣ
ତାର ଗୋଟେ ଭଲ ହବି। ଆଉ ପ୍ରାୟ ସମୟ କହିବ ଡକୁମେଣ୍ଟାରୀ ବନା, ତାରାତାରିଣୀ ଯିବା ଆସ, ମହେନ୍ଦ୍ରଗିରି ଯିବା ଆସ, ସେ ଡକୁମେଣ୍ଟାରୀ କରିବା ପାଇଁ ବି ବହୁତ ପସନ୍ଦ କରେ।
ହଠାତ୍ ଖବର ଶୁଣିଲା ପରେ?
ଏହି ଖବର ଶୁଣିଲା ପରେ ଆମେ ବହୁତ ମର୍ମାହତ। ଆଉ କାଲି ଗୋଟେ ଫେକ୍ ନ୍ୟୁଜ୍ ଆମେ ଶୁଣି ବହୁତ ଖୁସି ହେଇଯାଇଥିଲୁ। ଆମେ ପ୍ରାୟ ସାଙ୍ଗସାଥି ସମସ୍ତେ ମିଶି ବହୁତ ଖୁସି ହେଇଯାଇଥିଲୁ। ସକାଳୁ ସକାଳୁ ଯେତେବେଳେ ଜାଣିଲୁ ଫେକ୍ ନ୍ୟୁଜ୍, ସେତେବେଳେ ଆମେ ବହୁତ ଦୁଃଖିତ। ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ହେ ଭଗବାନ, ସିଏ ଭଲରେ ଫେରି ଆସୁ ଆମ ପାଖକୁ।
ଏ ତ ହଠାତ୍ ସେ ମଝିରେ ପାଣି ଆସିଲା, କଣ ଭାବୁଥିବେ, କଣ ହେଇଥିବ ଭାବୁଥିବେ?
ସେ_ଭିଡିଓ_ଦେଖିଲାପରେ ଆମେ ପୁରା ସକ୍। ସେ_ଭିଡିଓ_ଦେଖିଲାପରେ_ନିଦ_ହଜିଯାଉଛି ଆମର। ସେ କ'ଣ
ପଞ୍ଚୁଆଲିଟି କେମିତି ଆପଣ ତ କାମ ଫାମ ଦିଅନ୍ତି, କେମିତି କଣ କରିଦିଏ?
ବହୁତ ବହୁତ ତା ବିଷୟରେ କହିଲେ ଅତ୍ୟୁକ୍ତି ହେବ ନାହିଁ। ବହୁତ
କମ୍ ବୟସରେ ହଠାତ୍ ସେ ବାପା ମାଆର କେତେ ପୁଅ ଝିଅ ତାଙ୍କ ସବୁ ଆପଣଙ୍କର?
ବାପା ମାନଙ୍କର ଗୋଟିଏ ବୋଲି ପୁଅ। ଆଉ କ'ଣ କହିବି।
ହେଲା, ଆପଣଙ୍କ ନାଁଟା?
ମୋ ନାଁଟା ସତୀଶ ସାହୁ, ମୁଁ ଇଭେଣ୍ଟ ବାଲାର ମ୍ୟାନେଜିଂ ଡାଇରେକ୍ଟର।
କଣ କହିବେ ଆପଣଙ୍କ ବନ୍ଧୁ ସହିତ କେମିତି ସାଙ୍ଗ?
ତ ସାଗର କୁଣ୍ଡୁ ଆମ ସହିତ 3-4 ବର୍ଷ ହେଲା ବହୁତ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ ହୋଇଥିଲା। ଆମର ବହୁତ ଗୁଡ଼ିଏ କାମ ବି କରିଛି, ଡକୁମେଣ୍ଟାରୀ କରେ, ଆମର ପ୍ରି ୱେଡ଼ିଂ ବି କରେ, ସବୁ ପ୍ରକାର କାମ ଆମ ସହିତ କରୁଥିଲା। ବ୍ୟବସାୟିକ ହିସାବରେ ସେ ସବୁବେଳେ ପଞ୍ଚୁଆଲ ଟାଇମିଂ, ସବୁ ଯାହା ବି କାମ କହିଲେ ସେ ତା ଟାଇମ୍ରେ ହିଁ କରେ, କିଛି ଅସୁବିଧା କରେନି। ଆମେ ଯାଇ କେବେ ତାଠୁ ପ୍ରୋବ୍ଲେମ୍ ଫେସ୍ କରୁନଥିଲୁ। ଅଳ୍ପ ଦିନ ତଳେ ବି ସେ ଆମ ସହିତ କାମ କରିଥିଲା। କଥାଟି ଶୁଣି ଖବରଟା ଆମେ ବହୁତ ଦୁଃଖିତ ହେଲୁ। ଏଭଳିଆ ଏପର୍ଯ୍ୟନ୍ତ ମିଳିପାରିନି।
ଏପର୍ଯ୍ୟନ୍ତ ମିଳିପାରିନି।
ଭଗବାନ କରନ୍ତୁ ସେ ଭଲରେ ଆସୁ। କ'ଣ କରେ?
ଆଡ଼ଭେଞ୍ଚରିୟସ୍ ଥିଲା କି ନା ନେଚର?
ହଁ, ସିଏ ଡକୁମେଣ୍ଟାରୀ ସବୁ ଆଡ଼ଭେଞ୍ଚର ନେଚର ଉପରେ ବହୁତ ଗୁଡ଼ିଏ ସୁଟ୍ କରିବେ। ଆପଣ ତାଙ୍କ ପେଜ୍ ଦେଖିଲେ ବି ଜାଣିପାରିବେ। ହାଲୋ କ୍ୟାମେରାମ୍ୟାନ୍ ତା ପେଜ୍, ହାଲୋ କ୍ୟାମେରାମ୍ୟାନ୍ ପେଜ୍ରେ ଆପଣ ଯିବେ ଯଦି ଦେଖିପାରିବେ, ବହୁତ ଗୁଡ଼ିଏ ସେ କରିଥିଲା। ବହୁତ ଗୁଡ଼ିଏ ଏଇଭଳିଆ ଆଡ଼ଭେଞ୍ଚରିୟସ୍ ଇଏ ଗୁଡ଼ା ଡକୁମେଣ୍ଟାରୀ ଗୁଡ଼ା ବନାଏ।
କଣ କଣ ଚଳେଇବାରେ ସେ ଉସ୍ତାଦ ଥିଲା ବୋଲି କହୁଛନ୍ତି?
ଭାଗ୍ୟ ତାର ସବୁ ପ୍ରକାର ସେ କରେ, କ୍ୟାମେରାମ୍ୟାନ୍ କରେ, ଡ୍ରୋନ୍ ଅଛି ତାର, ସବୁ ପ୍ରି ୱେଡ଼ିଙ୍ଗର ସବୁ ଟାଇପ୍ର ଇକ୍ୱିପମେଣ୍ଟ ସହିତ ସେ ସବୁ କ୍ୟାମେରାମ୍ୟାନ୍ରେ ତାର ପ୍ରଫେସନ୍ ହିଁ ସେୟା। ଆଉ ତାକୁ ସେ ଗୋଟେ ନିଜର ହବି ଭଳିଆ ମାନିକି କାମ କରୁଥିଲା ସେଗୁଡ଼ା।
ବିଟେକ୍ ଇଞ୍ଜିନିୟର ପଢ଼ିଥିଲା ପରା?
ହଁ, ବିଟେକ୍ କରିକି ସେ ଏଇ ପ୍ରଫେସନରେ ସେ ତାର ଲାଇନ୍ ଚେଞ୍ଜ କରିକି ବହୁତ ଛୋଟ ବୟସରେ ହିଁ ସେ ବହୁତ ନାଁ କମେଇ ସାରିଥିଲା। 22 ବର୍ଷରେ ସେ ଏଇଭଳିଆ ନାଁ କମେଇକି ବହୁତ ଭଲ ଇଏ କରିପାରିଥିଲା।
ସ୍ପେଶାଲ ଫଟୋଗ୍ରାଫର ଗୋଟେ।
ହଁ, ସ୍ପେଶାଲ ଫଟୋଗ୍ରାଫର ଗୋଟେ ବ୍ରହ୍ମପୁରରେ ତାର ବହୁତ ଭଲ ନାଁ ବି ଅଛି। ଇଭେନ୍ ଓଡ଼ିଶାରେ ବି ତାର ନାଁ ଅଛି, ବହୁତ ଜଣ ଜାଣନ୍ତି ତାର କାମ ଫାମ।
ହଠାତ୍ ଏବେ ମାନେ ତାର ଅସୁବିଧା ହେଲା, ପରେ ଆପଣମାନଙ୍କର ଭିତରେ ଗୋଟେ ଦୁଃଖ ଥିବ, କେମିତି କଣ ଜାଣିବାକୁ ପାଇଲେ, କେମିତି କଣ?
ଏଇ ସାଙ୍ଗ ଫାର୍ଷ୍ଟ ତ ଡିଜିଟାଲ ମିଡ଼ିଆରୁ ହିଁ ସମସ୍ତଙ୍କୁ ଜଣାପଡ଼ିଲା ଯେ ସେ ଏମିତି ଯାଇଥିଲା ଗୋଟେ ଓଡ଼ିଶା ବ୍ଲଗ୍ କରିବା ପାଇଁ, ଓଡ଼ିଶା ବୋଲି ଇଏ କରିକି ମିଶିକି ତାଙ୍କ ଦୁଇ ଜଣ ଗୋଟେ କଟକର ପିଲା ସହିତ ସେ ବ୍ଲଗ୍ କରିବା ପାଇଁ ସେଠିକି ଯାଇଥିଲା, ଭିଡ଼ିଓ ଫିଡ଼ିଓ ଫଟୋ ବି କରୁଥିଲା। ଏଭଳିଆ ଗୋଟେ ଇନସିଡେଣ୍ଟ ହେଇଗଲା, ଆମେ ଶୁଣିକି ସମସ୍ତେ ବହୁତ ଦୁଃଖିତ ହେଲୁ କି।
ଏ କ୍ୟାମେରାମ୍ୟାନ ପାଇଁ ଆଡ଼ଭେଞ୍ଚରଟା ଟିକେ ଅସୁବିଧା ହେଲା କି?
ନାଇଁ, ଆଡ଼ଭେଞ୍ଚର ନାହିଁ। ଆକ୍ଚୁଆଲି ଆମେ ବି ଭାବୁଛୁ ସେଇଠିର ଏମାନଙ୍କର ବି ବହୁତ ଭୁଲ ରହିଛି। ସେମାନେ ଗୋଟେ ଡ୍ୟାମ୍ର ଗେଟ୍ ଖୋଲିବା ଆଗରୁ ଆଟଲିଷ୍ଟ ସେଇଠି କ'ଣ ଷ୍ଟାଫ୍ ରଖିବା କଥା। କ'ଣ ପାଇଁ ନା ଡୁଡୁମା ୱାଟରଫଲ୍ ଗୋଟେ ବହୁତ ବଡ଼ ୱାଟରଫଲ୍, ସେଇଠି ବାହାରୁ ବି ଟୁରିଷ୍ଟ ଆସୁଛନ୍ତି, ଚାରିଆଡ଼ୁ ଟୁରିଷ୍ଟ ଆସୁଛନ୍ତି। ଆମେ ନିଜେ ବି ସେଇଠୁ ଯାଇଛୁ, ସେଠି ଦେଖିଛୁ ଯେ ଜାଗାଟା ବହୁତ ଡେଞ୍ଜରିୟସ୍ ଜାଗାଟା। ସେଠି ତ ଗୋଟେ ଗେଟ୍ ଖୋଲିବା ଆଗରୁ ଉପରୁ ପ୍ରଶାସନ କିଛି ନା କିଛି ତାଙ୍କର ସେଠି ଗୋଟେ ସେଫ୍ଟି ରଖିବା କଥା କି ଗୋଟେ ଆଟଲିଷ୍ଟ କିଏ ଷ୍ଟାଫ୍ ରଖିକି ସେଇଠୁ ସମସ୍ତଙ୍କୁ ସାଇଡ଼୍ କରିବା କଥା, କ'ଣ କରିବା କଥା। ସେସବୁ ଯେହେତୁ ନ ହେଇଛି, ଅବହେଳା ଯୋଗୁଁ ଏଭଳିଆ ଇନସିଡେଣ୍ଟ ହେଇଯାଇଛି।